ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି, ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। କ୍ୟାନ୍ସର ରିଲେଟେଡ଼୍ ଭିଡ଼ିଓସ୍ କିଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଯେଉଁଟା ହେଇପାରିବ ବୋଲି ମୁଁ ଭାବୁଛି, କାହିଁକିନା ମୁଁ ମୋର କ୍ୟାନ୍ସର ଜର୍ଣ୍ଣିଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଗୋଟେ ମେଡ଼ିକାଲ ବେଡ଼୍ରେ ରହିକି ବହୁତ କଷ୍ଟର ସହିତ ଅଛି, ତଥାପି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ଯଦି ଆପଣମାନଙ୍କୁ ଅଧିକ ଡିଟେଲ୍ସ ମୋ କ୍ୟାନ୍ସର ରିଲେଟେଡ଼୍ ଜାଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଯଦି କିଏ ଡକ୍ଟର ଅଛନ୍ତି, ସେମାନଙ୍କୁ ଚିହ୍ନା ଡକ୍ଟର ଯଦି କିଏ ଅଛନ୍ତି, ତାଙ୍କ ପାଖରୁ ଆପଣମାନେ ବି ଡିଟେଲ୍ସରେ ଜାଣିପାରିବେ। କାହିଁକିନା ମୁଁ ଯାହା ସବୁ ଫେସ୍ କରିଛି ମୋ ଲାଇଫ୍ରେ ବା ମୋ କ୍ୟାନ୍ସର ଜର୍ଣ୍ଣିରେ ଯାହା ସବୁ ଫେସ୍ କରିଛି, ସେସବୁ ଜିନିଷ ବିଷୟରେ ମୁଁ ଜଣାଉଛି। ଆଉ କିଛି ଜିନିଷ ବି ରହିଯାଇଥାଇପାରେ, ଯେଉଁଟାକି ମୁଁ ଇନଫର୍ମେସନ୍ ଦେଇପାରିନଥିବି, ଯେଉଁଟାକି ଡକ୍ଟର୍ସ ମାନେ ଭଲ ସଜେସନ୍ ଦେବେ ତା ବିଷୟରେ। ତ ଆପଣମାନେ ଡକ୍ଟରଙ୍କ ପାଖରୁ ବି ସଜେସନ୍ ନେଇପାରିବେ ଆଉ ମୋ ଦ୍ୱାରା ବି କିଛି ଇନଫର୍ମେସନ୍ ପାଇପାରିବେ। ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଏମିତିରେ ମୋର କାର୍ଟି ସେଲ୍ ହେଇଥିଲା। କାର୍ଟି ସେଲ୍ ଉପରେ ତ ମୁଁ ଡିଟେଲ୍ସ ଭିଡ଼ିଓ ମୁଁ ଆଣିବି ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ମୁଁ ମୋର ଯାହା ସବୁ ହେଇଛି, କାର୍ଟି ପରେ କେତେ ଦିନ ରହିବାର ଥିଲା, କେତେ ଦିନ ପରେ ମୁଁ ଏବେ କ'ଣ ପାଇଁ ବେଡ଼୍ରେ ଅଛି ଆଉ କେତେ ଦିନ ରହିବାକୁ ପଡ଼ିବ, ସେଇସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଏମିତିରେ କାର୍ଟି ସେଲ୍ ଟ୍ରିଟମେଣ୍ଟର 15 ଦିନରୁ 20 ଦିନ ଭିତରେ ରହିବ, ମୋତେ ଡିସଚାର୍ଜ ହେବାର ଥିଲା, କିନ୍ତୁ ମୁଁ ଆଜି 2 ମାସରୁ ଅଧିକ ଦିନ ମୁଁ ଆଜି ମେଡ଼ିକାଲ ବେଡ଼୍ରେ ଅଛି। କ'ଣ ପାଇଁ ଅଛି ଆଉ କାହିଁକି ଅଛି, ମୁଁ ସେ ଜିନିଷଟା ଆପଣମାନଙ୍କୁ କହୁଛି। ତ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ଯେଉଁ ସବୁ କେମୋ ଆଉ ଯେତିକି ସବୁ ଆଣ୍ଟିବାୟୋଟିକ୍ସ ମୁଁ ନେଇଥିଲି ୱାର୍ଡ଼ରେ ରହିକି, ଆପଣମାନେ ଜାଣିଥିଲେ କି ମୁଁ ଆଇସିୟୁକୁ ପଳେଇ ଯାଇଥିଲି ମଝିରେ 11 ଦିନ। ତାପରେ ୱାର୍ଡ଼ରେ ଥିଲାବେଳେ କେମୋ ନେଇଥିଲି, ଯେଉଁଟାକି ମ୍ୟୁକୋସାଇଟିସ୍ ବା ମୋ ମାଉଥ୍ ଅଲସର୍ ବହୁତ ସାରା ହେଇଯାଇଥିଲା, ଯାହାଫଳରେ ମୋର ଖାଇବା ବି ପ୍ରୋବ୍ଲେମ୍ ହେଇଥିଲା। ଏମିତିରେ ବି ମୁଁ ଆଇସିୟୁରୁ ବାହାରିବି ବୋଲି କାହାରି ଆଶା ନଥିଲା। ତଥାପି ନିଜର ମନୋବଳ, ନିଜର ସାହସ ଯୋଗୁଁ ମୁଁ ସେସବୁ ଜାଗାରୁ ଫେରିକି ଆସିଛି। ବହୁତ ଜଣଙ୍କ ମୃତ୍ୟୁ ମଧ୍ୟ ଦେଖିଛି, ବହୁତ ଜଣଙ୍କର କଷ୍ଟ ମଧ୍ୟ ଦେଖିଛି। ତ ସେସବୁ ଜିନିଷରୁ ବାହାରିକି ତ ମୁଁ ଆସିଥିଲି। ଆସିକି ମୁଁ ମୋର କାର୍ଟି ସେଲ୍ ଥେରାପି ଟ୍ରିଟମେଣ୍ଟ କରିଛି। କାର୍ଟି ସେଲ୍ ଥେରାପି ଟ୍ରିଟମେଣ୍ଟ କଲା ଭିତରେ ବହୁତ ସାରା ସାଇଡ଼୍ ଇଫେକ୍ଟ ଏଇଥିପାଇଁ ଦେଖା ହେଉଥିଲା, କ'ଣ ପାଇଁ ନା ମୁଁ ତା ପୂର୍ବରୁ ଅଲରେଡ଼ି କେମୋ ନେଇ ଆସିଥିଲି, ତ ମୋ ବଡ଼ି ପୁରା ୱିକ୍ ଥିଲା। କେମୋର ସାଇଡ଼୍ ଇଫେକ୍ଟ ବହୁତ ସାରା ଥାଏ, ଯେଉଁଟାକି ଆପଣମାନେ ଅଲରେଡ଼ି ଜାଣିଛନ୍ତି। ବହୁତ କଷ୍ଟ ସହିତ ମୁଁ ଫେସ୍ କରିକି ଆସିଛି। ତ ଭାବିଲି କାର୍ଟିରେ ପରେ ମୁଁ ଭଲ ହେଇକି ଜଲ୍ଦି ବାହାରକୁ ବାହାରିବି, କାହିଁକିନା ମୁଁ ପାଖାପାଖି 6 ମାସ ହେଲାଣି ଗୋଟେ ମେଡ଼ିକାଲରେ ବେଡ଼୍ ରିଡେନ୍ ହେଇକି ଅଛି, ବର୍ତ୍ତମାନ ସୁଦ୍ଧା ବି ଅଛି। ଭିଡ଼ିଓ କରି ଆପଣମାନଙ୍କୁ ଜଣାଉଛି। ମୁଁ ବର୍ତ୍ତମାନ ସୁଦ୍ଧା ଯେଉଁ ସୂର୍ଯ୍ୟାଲୋକ ବା ଖରା ମୋ ଦେହରେ ବାଜିନି, ଯାହାଫଳରେ ମୁଁ ପୁରା ଶୁଖିଯାଇଛି। ଦେଖିପାରୁଥିବେ ମୋର ଅବସ୍ଥା କେମିତି, ପୁରା ପତଳା ହେଇଯାଇଛି। ମୋର ୱେଟ୍ ଲସ୍ ପ୍ରଚୁର ପରିମାଣରେ ହେଉଛି, ମାନେ ପ୍ରତିଦିନ ଗୋଟେ ଗୋଟେ କେଜି ଲସ୍ ହେଇଛି। ବର୍ତ୍ତମାନ ମୋର ୱେଟ୍ ପାଖାପାଖି 45ରୁ 46 କିଲୋ ଭିତରେ ଅଛି। ଏମିତି ମାନେ ମୁଁ ଯେତେ ଖାଉଛି, ମୋର ଇମ୍ପ୍ରୁଭମେଣ୍ଟ ହେଇପାରୁନି। ଖାଇବାକୁ ତ ଜମା ବି ଇଚ୍ଛା ହେଉନି, କାହିଁକିନା ଆଣ୍ଟିବାୟୋଟିକ୍ସ, ମଝିରେ ମଝିରେ ଜ୍ୱର ଆଉ ପାଟି ବି ବହୁତ ଖରାପ ହେଇଯାଇଛି, ଯାହାଫଳରେ ମୁଁ କିଛି ବି ଶାନ୍ତିରେ ଖାଇପାରୁନାହିଁ। ତ ଏହା ଭିତରେ ଡକ୍ଟର୍ସ ଗୋଟେ ଏମିତି ଗୋଟେ କଥା କହିଲେ, ଯେଉଁଟାକି ଶୁଣିକି ବହୁତ ଆଶ୍ଚର୍ଯ୍ୟ ବି ଲାଗିଲା, ବହୁତ ଖୁସି ବି ଲାଗିଲା। ସେ କଥାଟି କ'ଣ ନା, ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଚାଲିଥିଲା କ'ଣ ନା, ମୋ ସବୁ ରିପୋର୍ଟ, ସବୁ ବୋନ୍ ମ୍ୟାରୋ ଟେଷ୍ଟ ରିପୋର୍ଟ ହେଉଥିଲା କି MRD test ହେଉଥିଲା, ସବୁ ଜିନିଷ ଯେଉଁଟାକି କାର୍ଟି ସେଲ୍ ପରେ ହେବାର ଥିଲା, ସେସବୁ ଜିନିଷ CBC test regularly ହେଉଥିଲା। ମୁଁ ଯେଉଁଟାକି ଜଣାଉଥିଲି କି CBC ଟେଷ୍ଟରେ ମୋର କାଉଣ୍ଟସ୍ ବଢ଼ୁନଥିଲା। ବହୁତ ଟେନସନ୍ ସେଇ ଜିନିଷଟା ପାଇଁ ମୁଁ ରହୁଥିଲି, ଯାହାଫଳରେ କାଉଣ୍ଟସ୍ ନ ବଢ଼ିଲେ ଫିଭର୍ ଆସିଯିବ, ଅଲଗା କିଛି ସାଇଡ଼୍ ଇଫେକ୍ଟ ଥିଲା, ନିଜକୁ ୱିକନେସ୍ ଫିଲ୍ ହେଉଥିଲା। ତ ଅଦର ରିପୋର୍ଟ ଯେତିକି ସବୁ ଥିଲା ବା ବହୁତ ସାରା ଟେଷ୍ଟ ତ ବାହାରକୁ ଯାଏ, ଆଉ ସବୁ ରିପୋର୍ଟସ୍ ଧୀରେ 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 ମଝିରେ ଯାହା ସବୁ ପ୍ରୋବ୍ଲେମ୍ ଦେଖାହେଉଥିଲା, ସବୁ ଜିନିଷ ଧୀରେ ଧୀରେ ରିକଭର୍ କରିଗଲା, ସବୁ ରିପୋର୍ଟ ଭଲ ଆସିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ସ ଦେଖାଦେଲା, ଯେଉଁଟାକି ମୋ CBCର କାଉଣ୍ଟ ମାନେ ବଢ଼ୁନାହିଁ ଜମା ବି, ଯେଉଁଟାକି WBC 100, 150 ଏମିତି ରହୁଥିଲା, ପ୍ଲେଟଲେଟ୍ସ ସେମିତି 11,000, 12,000। ମାନେ ଆପଣମାନେ ଜାଣିଛନ୍ତି କି ପ୍ଲେଟଲେଟ୍ସ ଯଦି ଏତେ କମ୍ ରହିବ, ତାହେଲେ ଆପଣମାନଙ୍କ ବ୍ଲିଡ଼ିଙ୍ଗସ୍ କେତେ ଜୋର କିଛି ବାଜିଯିବ, ଯଦି କେଉଁଠି ବ୍ଲିଡ଼ିଂ ଯଦି ହେବ, ତାହେଲେ ସେ ବନ୍ଦ ହେବନି। ତେଣୁ ଏମିତି ରେଗୁଲାରଲି ପ୍ଲେଟଲେଟ୍ ବହୁତ ଲାଗିଛି, ବ୍ଲଡ଼ ବି କମି ଯାଉଥିଲା, ବ୍ଲଡ଼ ବି ବହୁତ ଲାଗୁଥିଲା। ତେଣୁ ଏମିତି ବହୁତ ସାରା ପ୍ରୋବ୍ଲେମ୍ ମୋର CBC ରିପୋର୍ଟରୁ ପ୍ରୋବ୍ଲେମ୍ ବାହାରୁଥିଲା, ଯେଉଁଟାକି ଷ୍ଟେବୁଲ୍ ଜମା ବି ହେଉନି। ତା ପାଇଁ ମାସେ 2 ମାସ ଏମିତି ଉପରେ ପଳେଇଛି, ଜମା ବି କାଉଣ୍ଟସ୍ ବଢ଼ୁନଥିଲା। ସବୁଠାରୁ ବଡ଼ ଟେନସନ୍। ସବୁ ରିପୋର୍ଟ, ଅଦର ରିପୋର୍ଟ ସବୁ ଭଲ ଅଛି, କ୍ୟାନ୍ସର ମୋ ବଡ଼ିରେ ପୁରା ଜିରୋ ହେଇଯାଇଛି ବର୍ତ୍ତମାନ, କିନ୍ତୁ ମୋ କାଉଣ୍ଟସ୍ ବଢ଼ୁନାହିଁ। ଆପଣମାନେ ଭାବୁଥିବେ ବର୍ତ୍ତମାନ କ'ଣ ପାଇଁ ଭାଇ କାଉଣ୍ଟସ୍ ବଢ଼ୁନାହିଁ ତୁମର? ଆକ୍ଚୁଆଲି ଏ ଯେଉଁ ହାଇଡୋଜ୍ର କେମୋ ଦିଆହେଇଛି, ସେଇ ହାଇଡୋଜ୍ କେମୋରେ ମୋର ବୋନ୍ ମ୍ୟାରୋର ପୁରା, ଆମ ବୋନ୍ ମ୍ୟାରୋ ବ୍ଲଡ଼ ପ୍ରଡ୍ୟୁସ୍ କରେ, ତେଣୁ ବୋନ୍ ମ୍ୟାରୋକୁ ପୁରା ସପ୍ରେସ୍ କରିଦିଆଯାଇଛି, ମାନେ ହେଇଯାଇଛି। ତ ଯାହାଫଳରେ କ'ଣ ନା କାଉଣ୍ଟ ଯେଉଁ ବେବି ସେଲ୍ସ ବୋନ୍ ମ୍ୟାରୋରେ ଥିଲା, ସେଇ ସବୁ ସେଲ୍ସ ଗୁଡ଼ା ବଢ଼ିବା ପାଇଁ ଟିକେ ଟାଇମ୍ ଲାଗୁଛି। ତେଣୁ ସେଇ ଦିନକୁ ଧୈର୍ଯ୍ୟ ଦରକାର ଆଉ ବହୁତ ଏଇସବୁ ସବୁଠାରୁ ବଡ଼ ଜିନିଷ ହେଉଛି ଧୈର୍ଯ୍ୟ ଦରକାର ଥିଲା। ତେଣୁ ସେଇ ପେସେନ୍ସ ମୁଁ ରଖିଥିଲି। ଆଉ ରଖିଗଲା ପରେ ଧୀରେ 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 ମାସେରୁ ଦେଢ଼ ମାସ ପରେ ଏବେ ମୋର ଧୀରେ ଧୀରେ କାଉଣ୍ଟ ବଢ଼ୁଛି। 100ରୁ 200, 200ରୁ 300, 300ରୁ 350, ଏମିତି 50, 100 ହେଇ ହେଇ ଏମିତି ବଢ଼ୁଛି ଧୀରେ ଧୀରେ। ଆଶା କରୁଛି ଆଗକୁ ବଢ଼ିବ ବୋଲି। ଆଉ ଡକ୍ଟର୍ସ ମାନେ ବହୁତ କୋଅପରେଟ୍ କରୁଛନ୍ତି, ନର୍ସିଂ ଷ୍ଟାଫ୍ ମାନେ ବହୁତ କୋଅପରେଟ୍ କରୁଛନ୍ତି। ତେଣୁ ବହୁତ ଧୀରେ ଧୀରେ ମୁଁ ରିକଭର୍ କରୁଛି। ଫ୍ରଷ୍ଟ୍ରେସନ୍ ବି ଲାଗୁଛି, ବହୁତ ଟେନସନ୍ ବି ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ଯେହେତୁ ବାହାରକୁ ବାହାରିନି, ଘର ଲୋକଙ୍କ ସହିତ ଦେଖା ହେଇପାରୁନାହିଁ। ତେଣୁ ସେଥିପାଇଁ ବହୁତ ଫ୍ରଷ୍ଟ୍ରେସନ୍ ବି ଲାଗୁଛି। ହେଲେ ତାପରେ ବି ନିଜକୁ କଣ୍ଟ୍ରୋଲ୍ କରିବା ପାଇଁ ପଡ଼ିବ। ସବୁଠାରୁ ବଡ଼ ଜିନିଷ ହେଉଛି ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ବାହାରିବା ପାଇଁ ହେଲେ ଫାଷ୍ଟ ନିଜକୁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଡକ୍ଟରମାନେ ବି ଡେଲି ଡେଲି ରେଗୁଲାରଲି ମୋତେ କୋଅପରେଟ୍ କରୁଛନ୍ତି ଆଉ ବୁଝାଉଛନ୍ତି କି ବେଶୀ କିଛି ନ ଭାବିବା ପାଇଁ। ଆଉ ଧୀରେ ଧୀରେ କାଉଣ୍ଟ ଯେହେତୁ ରିକଭର୍ କରୁଛି, ତେଣୁ ବହୁତ ଜଲ୍ଦି ତୁମେ ବାହାରକୁ ବାହାରିବ। ଆଉ ଆମେ ବି ଚାହୁଁଛୁ ତୁମେ ଯେତେ ଶୀଘ୍ର ବାହାରକୁ ବାହାରିବ ବୋଲି। କିନ୍ତୁ କ'ଣ କରିବ, କାଉଣ୍ଟ ଯେହେତୁ ବଢ଼ୁନାହିଁ, ସେଥିପାଇଁ ଆମେ ବି କିଛି କରିପାରୁନୁ। ଯଦି ଇନଫେକ୍ସନ୍ ହେବ ଏଇ ସମୟରେ, ତାହେଲେ କିଛି ଯଦି ଆମେ ଚାହୁଁନୁ କି କିଛି ରିସ୍କ ହେଉ। ଯେହେତୁ ଆମେ ଟ୍ରିଟମେଣ୍ଟ ଫାର୍ଷ୍ଟ ଟାଇମ୍ କରିଛୁ ତୁମର କାର୍ ଟି ସେଲ୍ ଥେରାପି ଯେହେତୁ, ତେଣୁ ଆମେ ଚାହୁଁଛୁ କି ଯେମିତିକି ଭଲରେ ଧୀରେ ସୁସ୍ଥେ ସବୁ ଜିନିଷକୁ ଭଲ କରିକି ତୁମକୁ ଆମେ ବାହାର କରିବୁ। ଆଉ ଡକ୍ଟରଙ୍କୁ ମୁଁ ବି କୋଅପରେଟ୍ କରୁଛି ଡକ୍ଟରଙ୍କ ସହିତ। ଆଉ ଆଶା ଅଛି କି ବହୁତ ଯଥାଶୀଘ୍ର ବାହାରକୁ ବାହାରିବି। ଆଉ ଭଗବାନ ପାଖରେ ପ୍ରାର୍ଥନା ବି କରୁଛି, ଆପଣମାନେ ବି ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ କେମିତି ଯଥାଶୀଘ୍ର ମୋର କାଉଣ୍ଟ ଯେଉଁ ବଢ଼ିବାରେ ଲାଗିଛି, ସେଇ ଟ୍ରେଣ୍ଡଟା ଯେମିତିକି ଆଗକୁ ବି ବଢ଼ୁ। ଆଉ ଯଥାଶୀଘ୍ର ମୋର କାଉଣ୍ଟ, WBC କାଉଣ୍ଟଟା 4000, 5000 ଏମିତି ବଢ଼ିଯାଉ। ଆଉ ମୋର ସେମିତି ଖାଲି ନୁହେଁ କି WBC ବଢ଼ିଯିବ, ପ୍ଲାଟଲେଟ୍ସ ବି ବଢ଼ିବାର ଅଛି। ପ୍ଲାଟଲେଟ୍ 50,000 ଉପରକୁ ବି ବଢ଼ିଗଲେ କି ଆଉ ହିମୋଗ୍ଲୋବିନ୍ ବି ଏମିତି 10, 11 ବଢ଼ିଗଲେ ମୋତେ ଟିକେ ୱିକନେସ୍ ଯେଉଁ ଲାଗୁଛି, ବର୍ତ୍ତମାନ ବହୁତ ୱିକନେସ୍ରେ ଅଛି ମୁଁ। ଦେହ ସିନା ଟିକେ ଭଲ ଅଛି, ଭିଡ଼ିଓସ୍ କରିକି ଆପଣମାନଙ୍କୁ ଜଣାଇ ପାରୁଛି, କିନ୍ତୁ ୱିକନେସ୍ ମୋର ଅଛି। ତେଣୁ ହିମୋଗ୍ଲୋବିନ୍ ଏକା ବଢ଼ିଲେ, ଟିକେ 10 ଉପରେ ରହିଲେ ଟିକେ ସେଇ ସବୁ ୱିକନେସ୍ରୁ ଟିକେ କମ୍ ରହିବ ବୋଲି ମୁଁ ଭାବୁଛି। ଆଉ ତା ସହିତ WBC ଆଉ ପ୍ଲାଟଲେଟ୍ ବି ବଢ଼ିଗଲେ ଟିକେ ମୋତେ ବି ଭଲ ଲାଗିବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଇନଫର୍ମେସନ୍ ଦେବି, ମୋର ହେଲ୍ଥ ରିଲେଟେଡ଼୍ ଅପଡ଼େଟ୍ସ ଦେବି। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋତେ ବ୍ଲେସିଂସ୍ କରିଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ ଆଉ ଭଗବାନ ପାଖରେ ପ୍ରାର୍ଥନା କରିଥାନ୍ତୁ କି ମୁଁ ଯଥାଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିଯାଏ। ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।